ଏବେ ବି ଚାଲିଛି କର୍ମର କ୍ରେଜ୍। ଫିଲ୍ମ ଦେଖିବାକୁ ହାଉସଫୁଲ୍ ହୋଇଛି ସିନେମା ହଲ୍। ଓଡ଼ିଆ ସିନେମା ଦେଖିବାକୁ ହଲ୍ ମୁହାଁ ହୋଇଛନ୍ତି ଦର୍ଶକ। ଗତ ଅକ୍ଟୋବର 9 ତାରିଖରେ ବଡ଼ ପରଦାକୁ ଆସିଥିଲା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ତଥା ଅନୁଭବ ମହାନ୍ତିଙ୍କ ଅଭିନୀତ ସିନେମା କର୍ମ। ଫିଲ୍ମଟି ପ୍ରଥମ ଦିନରେ ହିଁ ସବୁ ରେକର୍ଡ କାଟି 37 ଲକ୍ଷରୁ ଅଧିକ ରୋଜଗାର କରିବାରେ ସଫଳ ହୋଇଥିଲା ଏବଂ ଏହାପରେ ବିନା ବ୍ରେକ୍ରେ ସବୁତକ ରେକର୍ଡ ଭାଙ୍ଗି ଚାଲିଛି କର୍ମ। ରବିବାର ମଧ୍ୟ ଭୁବନେଶ୍ୱରର ଅନେକ ହଲ୍ରେ ସିନେମା ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗୋଟେ ପଟେ ଫିଲ୍ମି ଫ୍ରାଇଡେରେ ବିଗ୍ ବଜେଟ୍ର ଦୁଇ ଦୁଇଟି ବଲିଉଡ୍ ସିନେମା ଭୁଲ ଭୁଲେୟା 3 ଓ ସିଂଘମ ରିଟର୍ଣ୍ଣସ ରିଲିଜ୍ ହୋଇଛି, କିନ୍ତୁ ଲୋକଙ୍କ ମନରେ ଓଡ଼ିଆ ସିନେମା ପ୍ରତି ଥିବା ପ୍ରଚୁର ଭଲ ପାଇବା ସାଉଁଟି ଚାଲିଛି ଓଡ଼ିଆ ସିନେମା କର୍ମ। କିଛି ଲୋକ ରିଭ୍ୟୁ ଦେଖି ଆସୁଥିବା ବେଳେ ଅନେକ ଦର୍ଶକ ଏପର୍ଯ୍ୟନ୍ତ ପ୍ରାୟ 3-4 ଥର ସିନେମାଟି ଦେଖିଥିବା କହିଛନ୍ତି।
ଭଲ ରିଭ୍ୟୁ ଆସିଛି, ଭଲ ଲାଗୁଛି। ତାର ସବୁ ଗୀତ ଗୁଡ଼ାକ ଭଲ ଫେମସ୍ ହେଇଛି। ଅନୁଭବଙ୍କ ଷ୍ଟାଇଲ୍, ସାର୍ଙ୍କ ଷ୍ଟାଇଲ୍ ଭଲ ଲାଗୁଛି, ସେଥିପାଇଁ ଦେଖିବାକୁ ଆସିଛୁ। ଲାଗୁଛି ସେଇଭଳିଆ, ସର୍ଟସଟା ବି ଦେଖିଛୁ, ଲାଗୁଛି ସେଇଭଳିଆ ସବୁ ତାଙ୍କ ଆକ୍ସନ୍ ହେରିକା ଦେଖିକି ଲାଗୁଛି।
ଏବେ ବି ଆମର ହାଉସଫୁଲ୍ ଥିଲା। ଟିକେଟ୍ କାଟିଲା ବେଳୁ ମାନେ କମ୍ ଥିଲା, ସାଙ୍ଗେ ସାଙ୍ଗେ ମିଳିଗଲା, ଭାଗ୍ୟ ଭଲ। 4 ଦିନ ପୂର୍ବରୁ କାଟିବାକୁ ପଡ଼ୁଛି।
ହଁ, ଏଇଟା ତ ଏଥର ମିଶେଇଲେ ଚାରିଥର ହିଁ ଦେଖିଲି। ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ମୁଁ ତ ଅବଭିୟସଲି ଭାଇଙ୍କର ଫ୍ୟାନ୍ ବୋଲି ଦେଖିବାକୁ ଆସିଛି। ଅନୁଭବ ଭାଇ ଭଲ ଲାଗୁଛି। ଭାଇଙ୍କର ଯେଉଁ ସେକେଣ୍ଡ ଇଣ୍ଟରଭାଲ୍ ପରେ ମୁଭିଟା ବହୁତ ଭଲ ଲାଗୁଛି। ହଁ, ଭଲ ତ ହେଇଛି ମ୍ୟାଡ଼ାମ୍, ଭଲ ଲାଗୁଛି ବୋଲି ତ ଆମେ ଆସିଛୁ ଦେଖିବାକୁ। ତାପରେ ଭାଇମାନଙ୍କୁ ବି ନେଇକି ଆସିଛି ସାଥିରେ ଆଉ ଥରେ ଦେଖିବାକୁ।